ଭାରତରେ ମାଡ଼ିଲାଣି ଘାତକ କରୋନା। ପାରାଦୀପ ଜାହାଜରୁ ଦୁଇ ସନ୍ଦିଗ୍ଧ ଆକ୍ରାନ୍ତଙ୍କୁ କଟକ ଏସ୍ସିବିରେ ଭର୍ତ୍ତି ପରେ ଆତଙ୍କର ବାତାବରଣ। ଆଗ୍ରା 6 ସନ୍ଦିଗ୍ଧଙ୍କ ରିପୋର୍ଟ ଉପରେ ନଜର। 5 ଦେଶ ଉପରେ ଭାରତର ଭିସା କଟକଣା ଜାରି। ଭଦ୍ରକ ଚରମ୍ପାରେ କାରକୁ ଧକ୍କା ଦେଲା କଣ୍ଟେନର। ଜଣେ ମୃତ, 3 ଗୁରୁତର। ଗ୍ୟାସ୍ କଟର ସହାୟତାରେ କାର ଭିତରୁ 4 ଜଣଙ୍କୁ ବାହାର କଲା ଅଗ୍ନିଶମ ବିଭାଗ। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଆଜିଠୁ 10 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ନେଇ ପୂର୍ବାନୁମାନ। ସତର୍କ ରହିବାକୁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ପାଣିପାଗ ବିଭାଗର ସୂଚନା। ଆସନ୍ତା 7 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ରଣପୁର ଗୌରାଙ୍ଗପୁର ଗାଁରେ ଗ୍ରାମବାସୀ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ। ରଣପୁର ଥାନାରେ ଏତଲା। ଏସ୍ପି କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଯୁକ୍ତ 2 ପରୀକ୍ଷା ଆଜି। କଳା ଏବଂ ବାଣିଜ୍ୟ ବିଭାଗରେ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ସ୍ୱଚ୍ଛତା ଆଣିବାକୁ ସବୁ କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ଅଧପାନ୍ତରିଆ ହୋଇ ପଡ଼ିରହିଛି ଖୋର୍ଦ୍ଧା ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ। 2017ରେ ଶେଷ ହେବାକୁ ଥିବାବେଳେ ଏଯାଏଁ ସରିନି। ଦୈନନ୍ଦିନ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ସାଧାରଣରେ ଅସନ୍ତୋଷ। ଏବଂ କୋରାପୁଟ ସହର ମହାଦେବପୁଟ ଆଶ୍ରମ ବିଦ୍ୟାଳୟରେ ଭିନ୍ନ ଧରଣର ପାଠପଢ଼ା, ନୃତ୍ୟଗୀତ, ଖେଳକୁଦ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ। ଛାତ୍ରଛାତ୍ରୀଙ୍କ ଏକାଗ୍ରତା ବଢ଼ାଇବା ପାଇଁ ଦିଆଯାଉଛି ଯୋଗ ଶିକ୍ଷା।